ପେଟ ପାଟଣ କଣ ଜଳି ଯାଉଛି, ମୁଁ ଭୋକରେ ସମ୍ଭାଳି ପାରୁ ନା ରେ ପୁଅ, କିଏ ହେଲେ ଖୋଜିବାକୁ ଯାଉନ।
ମା, ମଝିଆ ଭାଇ ଯାଇଛନ୍ତି ଫଳମୂଳ ଖୋଜିବା ପାଇଁ। ଆରେ ଏତେବେଳେ ପର୍ଯ୍ୟନ୍ତ ଆସିଲେନି ନା ମା? ଆସୁଥିବେ, ବାଟରେ ଥିବେ ଭାଇ, ମୁଁ ନିଶ୍ଚୟ ଖୋଜି ଆଣିବି ମଝିଆ ଭାଇକୁ। ତୁ ଟିକେ ଧୈର୍ଯ୍ୟ ଧରିକି ରହ ମା, ମୁଁ ଯାଉଛି, ମଝିଆ ଭାଇକୁ ନିଶ୍ଚୟ ମୁଁ ଖୋଜି ନେଇ ଆସିବି।
ଆରେ ଏତେବେଳଠୁ କଣ କରୁଥିଲୁ ରେ ପେଠୁ? ଭୋକରେ ମୋର ପେଟ ପାଟଣା କରି ଜଳି ଯାଉଛି, ମୁଁ ଭୋକରେ ସମ୍ଭାଳି ପାରୁ ନା ରେ ପୁଅ, ଏତେବେଳଠୁ କଣ କରିଥିଲୁ?
ଆରେ କି କରିବି ମା, ମଧୁବନର କିନାର ଦୈତ୍ୟ ସହ ଯୁଦ୍ଧ ହେଉଥିଲା ମା। ଏ ଦେଖ ମା, ମୁଁ କେତେ ଗୁଡ଼ା ପାଚିଲା ପାଚିଲା ଫଳ ନେଇ ଆସିଛି।
ଆରେ ତୁ ଯେଉଁଠି ଗଲେ ମଧ୍ୟ ଘଣ୍ଡ ଗଲ ଘଣ୍ଡ ଗଲ ଖରୁଥିବୁ ରେ ପେଟୁ, ତୋରି ଲାଗି ଆମେ ଗୁପ୍ତ ବନବାସ ହେଉଛୁ, ଯୁଆଡ଼େ ଗଲେ ସିଆଡ଼େ ଏମିତି ଗଣ୍ଡଗୋଳ କରୁ।
ମା ନାଇଁ ଗୋ, ଯେତେବେଳେ ମଧ୍ୟ ମତେ ଏକା ମାରୁଥିବ।
ଆରେ ତୁ ଦୁଷ୍ଟାମି କାମ କରୁଛୁ ରେ ପେଟୁ।
ଆରେ ମା, ସେ କଣ ମାରୁଥିଲେ ମୁଁ କଣ ତାକୁ ଛାଡ଼ିଦେବି? ସେ ଗୋଟେ ସାମାନ୍ୟ ରାକ୍ଷସକୁ ଫଳମୂଳ ଖାଇ ମୁଁ ବୃକ୍ଷ ଛାୟା ତଳେ ଶୋଇଥିଲି, ସେ ମତେ ଆସିକି ମାରୁଥିଲା। ମତେ ମାରିଦେବାରୁ ତାକୁ ମଧ୍ୟ ମାରିଦେଲି। ଏଥିରେ ମୋର କଣ ଭୁଲ ହେଲା?
ଆରେ ତୁ କାହିଁକି ଜୀବନରେ ମାରୁଛୁ ରେ? ସେ ଫଳମୂଳ ତ ହାଣିଥାନ୍ତୁ, କାହିଁକି ଯୁଆଡ଼େ ଗଲେ ସିଆଡ଼େ କୌଣସି ରାକ୍ଷସକୁ ମାରିକି ଆସିଛି ମା ବୋଲି ଖାଉଛୁ?
ମା ନାଇଁ ଗୋ, ଯେତେବେଳେ ମଧ୍ୟ ମତେ ଏକା ମାରୁଥିବ।
ଯୁଆଡ଼େ ଗଲେ ସିଆଡ଼େ ଏମିତି କୌଣସି।
ଆରେ ମା, ସେ କଣ ମାରୁଥିଲେ ମୁଁ କଣ ତାକୁ ଏ କର ନାଇଁ ତାନ୍ତି? ମୁଁ କଣ ତାକୁ ଛାଡ଼ିଦେବି? ସେ ଗୋଟେ ସାମାନ୍ୟ ରାକ୍ଷସକୁ କଣ ମାରିବିନି?
ଆରେ ତୁ କାହିଁକି ମାରୁଛୁ ରେ ଜୀବନରେ? ସେ ଫଳମୂଳ ତ ଆଣିଥାନ୍ତୁ ରେ ପେଟୁ, ଯୁଆଡ଼େ ଗଲେ ସିଆଡ଼େ ଏମିତି କି ଦୁଷ୍ଟାମି କାମ କରୁଛୁ?
ମତେ ମାରୁଥିଲା ଗୋ ସେ ରାକ୍ଷସଟା, ମତେ ମାରୁଥିଲା। ମତେ ମାରିଥିବାରୁ ତାକୁ ମାରିଦେଲି।
ହଉ, କଣ କଣ ଆଣୁଛୁ ରେ ଦେଖା, ଭୋକ ହଉଛି।
ଏ ଟିକେ ଆଣିଛି ତୋ ପାଇଁ କେତେ ଗୁଡ଼ା ମିଠା ମିଠା ପାଚିଲା ପାଚିଲା ଫଳ ଆଣିଦେଇଛି।
କଣ କଣ ଆଣୁଛୁ ରେ?
ଆମ୍ବ ଅଛି, ପଣସ, ସପୁରୀ, କଦଳୀ।
ଆରେ ଗୋଟିଏ ଫଳ ନା ଖାଉଛି, ଗୋଟେ ବିଦା ମାଡ଼ ମାରୁଛି।
କଣ କଣ ଆଣିଛୁ?
ଆଣୁଛୁ ଦେଖାରେ, ଭୋକ ହଉଛି, ମୁଁ ଭୋକରେ ସମ୍ଭାଳି ପାରୁନା ରେ ପୁଅ।
ଏମାନେ କଦଳୀ, ଜାମ୍ବୁକୋଳି, ସପୁରୀ, ଅମୃତଭଣ୍ଡା, ଆରେ କେତେ ଖାଇବୁ ମା?
ଆରେ ପୁଅ, ମୁଁ ତ ଗାଧାଇ ନାଇଁ, ଖାଇବି କିପରି ରେ?
ଆରେ ମା, ଏ ପାଖରେ କେଉଁଠି ପାଣି ନାହିଁ। ଏକ ପଥର ଖୁଣ୍ଡରେ ଥିଲା, ଦୋନାଇ ପାଣିକି ବନି ଅଛି, ସେ ପାଣି ଗାଧେଇ ପକା।
ଆରେ ଦନାଏ ପାଣିକି ଗାଧାଇବି କି ରେ? ତୁ ତ ସ୍ନାନ କରିନେବି।
ଓ ପାଣି ଯଦି ଗାଧେଇବ ନା, ମୁହଁ ଧୋଇଦେ ଆଉ ଥୁଣ୍ଡ ଧୋଇଦେ। ଏ ଫଳମୂଳ ସମୟ ଆମେ ବସିକି, ସମସ୍ତେ ବସିକି ବାଣ୍ଟିକି ଖାଇବା।
ସମସ୍ତେ ବସି ପଡ, ମୁଁ ଗାଧେଇକି ଆସେ।
ଏଠି ଶୀଘ୍ର ଶୀଘ୍ର ଆସିବୁ, ମତେ ଭାରି ଭୋକ ହେଲାଣି।
ଆସୁଛି ରେ, ଇଆଡେ ସିଆଡେ କେମଦ ହବନି, ଭଲ କି ବସି ଖାଇବ ରେ।
ହଉ ମା, ଗାଧେଇକି ଆସେ, ଗାଧେଇକି ଆସେ।
ଆସୁଛି ରେ, ମୁଁ ଗାଧେଇ। କେମଦ ଇଆଡେ ସିଆଡେ ହବନି ରେ, ଭଲ କି ବସି ଖାଇବ।
ଏଇମାନେ ଏ ସମସ୍ତଙ୍କୁ ବାଣ୍ଟି ଦେ ଏଠି।
ସମସ୍ତଙ୍କୁ ବାଢି ଦଉଛି, ଇଆଡେ ସିଆଡେ କେମଦ ହବନି।
ଭାଇମାନଙ୍କୁ ଗୋଟେ ଗୋଟେ ଦେଲେ, ମତେ ଦୁଇ ଦୁଇଟା ଦେବୁ।
ଦେଉଛି ରେ ପେଟୁ, ତୁ ଏ ପାଖରେ ବସ ରେ।
ମୁଁ ଏଠି ବସିବି।
ଓ, ଏ ପାଖରେ ବସେ, ଏଠି ନହେଲେ।
ଏଠି ବସିବି ଗୋ।
ଓ, ବସେ ବସେ ବସେ। ଆରେ କେମଦ ଇଆଡେ ସିଆଡେ ହବନି ରେ, ମୁଁ ଏ ଫଳମୂଳ ସମସ୍ତଙ୍କୁ ବାଢି ଦଉଛି।
ମତେ ଗୋଟେ ଦେ ଗୋ।
ଆରେ ଇଆଡେ ସିଆଡେ କେମଦ ହବ, ଏ ଭାଡ଼ିରେ ଭାଙ୍କୁଲି ବାଡ଼ିରେ ମାଡ଼ ମାରି ଛାଲ ଛଡେଇ ଦେବି ନା। ଏ ପେଠୁ, ଭଲ କି ବସି କାରେ।
ମତେ ଗୋଟେ ଦେ ଗୋ।
ଦେଉଛି ରେ। ଆରେ ପେଠୁ, ତୋତେ ଜାଗା ମିଳୁନି କି ରେ? ତୋ ଭାଇ ଉପରେ ବସୁଛୁ, ଏଠୁ ବସୁନା।
ଏଠି ବସିବି ଗୋ।
ବସେ।
ହଁ ଗୋ, ବସୁଛି। ବାଡ଼ି ଦେ ଭାଇମାନଙ୍କୁ ସମସ୍ତଙ୍କୁ ବାଡ଼ି ଦେ ଆଉ।
ହବନି, ଏ ଫଳମୂଳ ସମସ୍ତଙ୍କୁ ବାଢି ଦଉଛି, ଇଆଡେ ସିଆଡେ କେମଦ ହବ, ଏ ବାଙ୍କୁଲି ବାଡ଼ିରେ ମାଡ଼ ମାରି ଛାଲ ଛଡେଇ ଦେବି।
ବାଣ୍ଟି ଦେ ଗୋ, ଭୋକ ହେଲାଣି।
ହଉ ବାଢି
ଆରେ ପଥର ତଲାରେ ଗାଧୋଇ ପାଣି ଫଳମୂଳ ବାଣ୍ଟି ଦେଲେ ଜନନୀ। ପଥର ତଲାରେ ଗାଧୋଇ ପାଣି ଫଳମୂଳ ବାଣ୍ଟି ଦେଲେ ଜନନୀ। ବସି ଖାଆନ୍ତି ପାଞ୍ଚ ଭାଇ ସମସ୍ତେ ବାଣ୍ଟି ଖୁଣ୍ଟି। ବାଡ଼ି ଦିଅନ୍ତି ଯୁଧିଷ୍ଠିରକୁ ଆନନ୍ଦେ ମାତା କୁନ୍ତି। ବାଡ଼ି ଦିଅନ୍ତି ଯୁଧିଷ୍ଠିରକୁ ଆନନ୍ଦେ ମାତା କୁନ୍ତି। ଆରେ ପେଟୁ,
ରେ।
କଣ ଛଡ଼େଇ ଛଡ଼େଇ ଖାଉଛୁ ରେ?
କାହିଁ ଛଡଉଛୁ?
ଏ
ମୁଁ ତ ବାଢି ଦଉଛି, କାହିଁକି ଏମିତି ହାତ
ଓହୋ, କେତେ ଦୁଷ୍ଟାମି କରୁଛି ପିଲାଟା। ହେ,
ଆରେ କାହିଁକି?
ଆରେ ପେଟୁ,
ମଶା କାମୁଡୁଥିଲା, ମଶା କାମୁଡୁଥିଲା ଗୋ। ମଶାକୁ ମାରିଦେଲି।
ତତେ ମାରିବାର ତ ଭାଇ କାହିଁକି ମାଡ଼ ମାରୁଛୁ?
ଆରେ ମଶା କାମୁଡୁଥିଲା, ମଶାକୁ ମାରିଦେଲି।
ମଶା କାମୁଡୁଛନ୍ତି ମୂର୍ଖ।
ହଁ, ତୋତେ ମାରିବାର ତ ଭାଇ ଉପରେ ମାଡ଼।
ସୁସ୍ୱାଦ ଫଳମୂଳ ମାନ ଆଣିଛି ପବନ ନନ୍ଦନ। ଆମ୍ବ ପଣସ ନାରିକେଳ ଲେମ୍ବୁ ସହିତେଣ। ଆରେ ଅତ୍ୟନ୍ତ ଭୋକରେ କଲେ ଆହାର, ଆଳସ ଲାଗଇ ତାଙ୍କ ଶରୀର। ଅତ୍ୟନ୍ତ ଭୋକରେ କଲେ ଆହାର, ଆଳସ ଲାଗଇ ତାଙ୍କ ଶରୀର। ପତ୍ର ପାରି ହୋଇ ଶୋଇଲେ ଚାରି ଭାଇ ଏକାଠି। ଏକା ଭୀମସେନ କୋଳରେ ଶୋଇଲେ ମାତା କୁନ୍ତୀ। ଏକା ଭୀମସେନ କୋଳରେ ଶୋଇଲେ ମାତା କୁନ୍ତୀ। ଓହୋ, କେତେ ଖାଇବୁ ରେ ପେଟୁ ମାଦଳ, ଯେତେ ଦେଲେ ମଧ୍ୟ ତତେ ଅଣ୍ଟୁନି। ଏ ଛଡେଇ ଛଡେଇ ସବୁତକ ଖାଇଦେଲୁ ଯେ। ଓହୋ, ତୋ ପେଟରେ କଣ ମାଗ ବସା କରିଛି କିରେ ମାଙ୍କଡ? ଯେତେ ଖାଇଲେ ମଧ୍ୟ ତା ପେଟକୁ ଅଣ୍ଟୁନି ଯେ। ଗୋଟିଏ ରଖିଥିଲି ଖାଇବି ବୋଲି, ସେଇଟାକୁ ମଧ୍ୟ ଛଡେଇକି ଖାଇଦେଲୁ।
ମୁଁ କେତେ ଯୁଦ୍ଧ କରିଛି ତୁ ଜାଣିଛୁ?
ମୁଁ କଣ ଜାଣିବି? ଏମାନଙ୍କୁ ଭୋକ ହଉନି, ତତେ ଏକୁଟିଆକୁ ଭୋକ ହଉଛି।
ଆଉ ମୁଁ କେତେ ଯୁଦ୍ଧ କରିଛି ତୁ ଜାଣିଛୁ?
ମୁଁ କଣ ଜାଣିବି? ଯେତେବେଳେ ମତେ ଗଣ୍ଡଗୋଳ ଆଉ ତୁ ପଳାଉଛୁ।
ଭୋକ ହଉଥିଲା।
ଏମାନଙ୍କୁ ଭୋକ କରୁନ, ତତେ ଏକୁଟିଆ।
ହଉ ହେଲା ରେ ବାପ ଭୀମ, ଯାହା ତମ ଭାଗ୍ୟରେ ଅଛି ସେଇଆ ଭୋଗିବାକୁ ପଡିବ। ତୁ ଟିକେ କଳ ଲମ୍ବେଇକି ବସ, ତୋ କଳରେ ମୁଣ୍ଡ ରଖିକି ମୁଁ ଶୟନ କରିବି। ଏ ମା ଘର ଅରଣ୍ୟ ଅସୁର ମାନଙ୍କର ଭୂମି, ଜାଗ୍ରତରେ ବସି ଦେଖୁଥିବୁ ରେ ବାପ।
ଆରେ ମା, ଏ କଣ ଅସୁର ମାନଙ୍କର ଭୂମି?
ଅସୁର ମାନଙ୍କର ଭୂମିରେ ବାପ।
ଆରେ ମା, ମୁଁ ତ ଆଉ ତମର କିଛି ହବନି ଗୋ, ତମେ ନିଶ୍ଚିନ୍ତରେ ଶୋଇପଡ଼। ମୁଁ ତୁମ ମାନଙ୍କୁ ଏକୁଟିଆ ଜଗି ରହିବି। ଯଦି କୌଣସି ଅସୁର ଆସିବ, ଏଇଠି ମାରି ମୁଁ ତାକୁ ଶେଷ କରିଦେବି। ତମେ ନିଶ୍ଚିନ୍ତରେ ଶୋଇପଡ଼, ମୁଁ ଏକା ଜଗି ବସି ରହିବି। ଆମା, ମୋ କୋଳରେ ତୁଇ ଶୋଇପଡ଼।
ହଁ ରେ ବାପ, ତୁ ତୋତେ କୋଳରେ
ଚାରି ଭାଇ ସୁସ୍ଥେ କରନ୍ତେ ଶୟନ, ବ୍ୟାକୁଳରେ ଚିନ୍ତା କରେ ବୀର ଭୀମସେନ। ବ୍ୟାକୁଳରେ ଚିନ୍ତା କରେ ବୀର ଭୀମସେନ। ବ୍ୟାକୁଳରେ ଚିନ୍ତା କରେ ବୀର ଭୀମସେନ।
ଧନ୍ୟରେ ବିଧାତା କଲୁ କେଡ଼େ କଥା, ଧନ୍ୟରେ ବିଧାତା କଲୁ କେଡ଼େ କଥା। ଭୂମିରେ ଶୋଇଲେ ଆଜି କୁନ୍ତି ପରି ମାତା, ଭୂମିରେ ଶୋଇଲେ ଆଜି କୁନ୍ତି ପରି ମାତା। ହସ୍ତିନା ରାଜ୍ୟର ପାଟରାଣୀ ହୋଇ ଶୟନ କରିଅଛନ୍ତି ଡାଳକୁ ବିଞ୍ଚାଇ। ହେ ପ୍ରଭୁ, କାହିଁକି ଆମ ପ୍ରତି ଏଡ଼େ ବଡ଼ ଦୁଃଖଦାୟକ ଦେଲ ପ୍ରଭୁ? କାହିଁକି ଆମ ପ୍ରତି ଏଡ଼େ ବଡ଼ ନିର୍ଦ୍ଦୟ ହେଲ? ମୋ ମା ଅଛି ରାଜମାତା ହୋଇକି ଏଇ ଜଙ୍ଗଲ ଭିତରେ ଡାଳପତ୍ର ବିଞ୍ଚେଇକି ଶୟନ କରିଛି, କାହିଁକି ଏତେ ବଡ଼ କଷ୍ଟ ଦେଲ ପ୍ରଭୁ? ଶୟନ କରିଅଛନ୍ତି ଡାଳକୁ ବିଞ୍ଚାଇ, ସ୍ୱୟଂ ନିରଞ୍ଜନ ଘଟନ୍ତି ଯୁଧିଷ୍ଠିର, ସ୍ୱୟଂ ନିରଞ୍ଜନ ଘଟନ୍ତି ଯୁଧିଷ୍ଠିର। ଦିତି କୃଷ୍ଣ ଭାଇ ମୋର ବୀର ଅର୍ଜୁନ, ଦିତି କୃଷ୍ଣ ଭାଇ ମୋର ବୀର ଅର୍ଜୁନ।